ଐତିହାସିକ ବାରବାଟୀ ଦୁର୍ଗର ଗଡଖାଇକୁ ନୂଆ ରୂପ ଦେବା ଲାଗି ସରକାରୀ ସ୍ତରରେ ପୁଣି ଆରମ୍ଭ ହୋଇଛି ଉଦ୍ୟମ। ଏଥର ପ୍ରାୟ ୭ କୋଟି ଟଙ୍କା ବ୍ୟୟରେ ଗଡଖାଇର ସୌନ୍ଦର୍ଯ୍ୟକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେଥିଲାଗି ଆନୁଷ୍ଠାନିକ ଭାବେ ଶିଳାନ୍ୟାସ ମଧ୍ୟ ହୋଇସାରିଛି। କିନ୍ତୁ ପୂର୍ବରୁ ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା ଯୋଜନା ଫେଲ୍ ମାରିବା ପରେ ଏଥର ସଫଳତା ମିଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ନୂଆ ରୂପ ପାଇବ ଐତିହାସିକ ବାରବାଟୀ ଦୁର୍ଗର ଗଡଖାଇ। ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗ ଏଥିଲାଗି ଖସଡ଼ା ମଧ୍ୟ ପ୍ରସ୍ତୁତ କରିସାରିଛି। ପ୍ରତ୍ନତତ୍ତ୍ୱ ବିଭାଗର ସହମତି ଓ ସହଯୋଗରେ ଗଡଖାଇର ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ୭ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗତ 10 ତାରିଖରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଶିଳାନ୍ୟାସ କରିସାରିଛନ୍ତି।
ନିଶ୍ଚିତ ଭାବରେ ଗଡ଼ଖାଇ ଚତୁର୍ପା ଆଗରୁ କିଛି ପଇସା ବି ଆସିଥିଲା, ସିଏମ୍ସି କିଛି କରିଥିଲା। ବର୍ତ୍ତମାନ ଟୁରିଜିମ୍ ପାଖାପାଖି ୭ କୋଟି ଟଙ୍କାର ବ୍ୟବସ୍ଥା କରିଛି। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି, ୫ କୋଟି ଟଙ୍କା ଟେଣ୍ଡର ହେଇଛି ଏବଂ ଟେଣ୍ଡର ହେବାକୁ ଯାଉଛି ଏବଂ ବ୍ୟୁଟିଫିକେସନ୍, ଲ୍ୟାଣ୍ଡସ୍କେପିଂ, ବାକି ତାର ରିନୋଭେସନ୍, ରିକ୍ଲେମେସନ୍ ଏସବୁ ଗୁଡ଼ିକ ହେବ ସେଥିରେ।
ମାନ୍ୟବର ସାଂସଦଙ୍କର ଏଫର୍ଟରେ ୭ କୋଟି କେତେ ଆସିଛି ଏବଂ ଯେଉଁଟା ଆଗରୁ ଟୁରିଜମ ବିଭାଗ ରାଜ୍ୟ ସରକାରଙ୍କର ସାଙ୍କସନ୍ ଦେଇଥିଲେ, ତା ଦେହରୁ ମଧ୍ୟ 9 କୋଟି ଟଙ୍କା ଅଛି। ଆଉ ଗୋଟେ ଆପ୍ରୋଚ୍ କରିବାକୁ ମଧ୍ୟ ଆମେ ସଜେସନ୍ ଦେଉଛୁ କି ସେ ଯେଉଁଠି ବାଉଁଶ ଗୋଦାମର ଆଉ ଗୋଟେ ଯଦି ରିଙ୍ଗ ରୋଡକୁ କନେକ୍ସନ୍ ହେଇଯିବ, ଆମେ ସେଇ ପୁରୁଣା ଯେଉଁ ଆମର ମୋଟା ତାକୁ ରିଷ୍ଟୋର କରିକି ତାକୁ ଗୋଟେ ୱାକ୍, ସେଠି ଖାଲି ୱାକିଂ ପାଥ୍ କରିବୁ।
2014ରେ ଗଡ଼ଖାଇ ପୁନରୁଦ୍ଧାର ଲାଗି ମଞ୍ଜୁର ହୋଇଥିଲା ପ୍ରାୟ 17 କୋଟି ଟଙ୍କା। 2017 ସୁଦ୍ଧା ପୁନରୁଦ୍ଧାର ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କଟକ ମହାନଗର ନିଗମ ପ୍ରସ୍ତାବିତ କାର୍ଯ୍ୟକୁ ଚୂଡ଼ାନ୍ତ ରୂପ ଦେବା ଲାଗି ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ଗତବର୍ଷଠାରୁ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସିଏମ୍ସି ସେତେଟା ଆଗ୍ରହ ଦେଖାଇଲାନି। ଅନ୍ୟପଟେ ଏଏସ୍ଆଇ ସହ ଅନ୍ୟାନ୍ୟ ବିଭାଗର ସମନ୍ୱୟର ମଧ୍ୟ ଅଭାବ ରହିଲା। ତେଣୁ ଗଡ଼ଖାଇର ସୌନ୍ଦର୍ଯ୍ୟକରଣ ପାଇଁ ସଂସ୍କୃତି ବିଭାଗ ଯେଉଁ ସାନି ପଦକ୍ଷେପ ନେଇଛି, ତାହା ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସେ କାମଟି ଏପର୍ଯ୍ୟନ୍ତ ଚାଲିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଆଗାମୀ 3 ବର୍ଷ ଭିତରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ହେଲା ପରେ ସମ୍ପୂର୍ଣ୍ଣ ବାରବାଟୀ ଦୁର୍ଗର ଏକ ପୁନର୍ବିନ୍ୟାସ ହେବ, ଯାହାକୁ ଆମେ ଏକ ହେରିଟେଜ୍ ସାଇଟ୍ ଭାବରେ ମଧ୍ୟ ଦେଖିପାରିବା।
କବି, ଲେଖକ, ଚିନ୍ତାନାୟକ, ଏପରିକି ରାଜନୀତିଜ୍ଞ ସମସ୍ତଙ୍କ ଭିତରେ ରହିଛି ବିଭିନ୍ନ ପ୍ରକାରର ଉନ୍ମାଦନା। କିନ୍ତୁ ବାରବାଟୀକୁ ନେଇ ସରକାର ଯେତିକି ଚିନ୍ତିତ ହେବା କଥା ତାହା ବୋଧହୁଏ ହେଲେ ନାହିଁ। ଅନେକ ବର୍ଷ ଭିତରେ ଅନେକ ଯୋଜନା ହୋଇଛି, କିନ୍ତୁ ନୂତନ ଜନ୍ମ ପାଇପାରିଲା ନାହିଁ ବାରବାଟୀ। ଏବେ ପୁଣି ବାରବାଟୀକୁ ନେଇ ଆଉ ଏକ ଯୋଜନା। ଅପେକ୍ଷା ରହୁଛି ଯୋଜନା କାର୍ଯ୍ୟକାରୀ ହେବ କି ନାହିଁ, ଆଉ ଯଦି ବା କାର୍ଯ୍ୟକାରୀ ହୁଏ ତାହା ବାରବାଟୀକୁ କେଉଁ ରୂପରେ ସାମ୍ନାକୁ ଆଣିବ। କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।